ଜିଲ୍ଲାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ଚାଷୀ। ଗଲା ଦୀର୍ଘ 13 ମାସ ଧରିକରି ଦୁର୍ବାର ଆନ୍ଦୋଳନ ତଥା ଆନ୍ଦୋଳନ ଜାଗାନେ 700ନୁ ଅଧିକା ଚାଷୀମାନଙ୍କର ଜୀବନହାନି ଉତାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 1, 2021 ନେ ଆନ୍ଦୋଳନର ମୁଖ୍ୟ ଦାବି ଭିତରୁ ତିନିଟା କଲା କୃଷି ଆଇନକେ ରୁଦ୍ଧ କରବାର ଲାଗି ଘୋଷଣା କରିଥିଲେ। କିନ୍ତୁ ଦୁଃଖର କଥା ଯେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଅଲଗା ଦାବିମାନଙ୍କୁ ପୂରା ନାଇଁ କରି ଇଟା ଚାଷୀମାନଙ୍କର ସାଙ୍ଗେ ଗୁଟେ ଧୋକାବାଜି ସାଙ୍ଗେ ସମାନ ଏ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଭିନ୍ନ ଭିନ୍ନ ଦାବିମାନଙ୍କୁ ପୂରା କରବାର ଲାଗି କେନ୍ଦ୍ର ସରକାରଙ୍କର ଉପରେ ଚାପ ପକାବାର ଲାଗି କହିଛନ୍। ଆର୍ ଏସବୁ ଭିତରେ ଯଦି ଦାବି ପୂରଣ ନାଇଁ ହେଲା ତ ଆଏବା ଦିନକେ ଜୋରଦାର ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍ ଚାଷୀ।
ବଣିଆ ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ପ୍ରାୟ ଦୁଇଟା ପ୍ରକାର ଦାବିକେ ନେଇକରି ଆମେ ଆନ୍ଦୋଳନ କରୁଛୁ। ପହଲା ଗୋଟେ ଦାବି ହେଲା ଯେ ଆଜି ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶର ସବୁ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେନ୍ଟା 2021 ମସିହାରେ ତିନିଟା କଳା ଆଇନକେ ନେଇକରି ଆନ୍ଦୋଳନ ଚାଲିଥିଲା, ଆଉ ସେ ସମୟରେ ନରେନ୍ଦ୍ର ମୋଦି ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ଦାବି 3 ବର୍ଷ ପରେ ବି କାର୍ଯ୍ୟକାରୀ ନାଇଁ ହେବା। ସେ ଦାବି ସବୁକେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେବା ଲାଗି ଫେର ଆନ୍ଦୋଳନ, ଯେନ୍ଟା ଏମ୍ଏସ୍ପିର ଆଇନଗତ ମାନ୍ୟତା, ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ ଧାନ ଦର, ଗହମ ଦର, ସବୁ ଫସଲର ଦର ବୃଦ୍ଧି, ଆଉ ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଇଲେକ୍ଟ୍ରିକ୍ ବିଲ୍ 2020, 2021, 2022 ସେମାନେ କଲେ, ଆଜି ଇଲେକ୍ଟ୍ରିଟାକେ ସମ୍ପୂର୍ଣ୍ଣ ପୁରା ଘରୋଇକରଣ ବା କମ୍ପାନୀକରଣ କରିଦେଲେନ, ତାକେ ପ୍ରତ୍ୟାହାର କରାଯାଉ। ଏଇଟା ଗୋଟେ କେନ୍ଦ୍ରୀୟ ଦାବି। କିନ୍ତୁ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ଥିଲେ ଆସିଛୁ, ପ୍ରମୁଖ ଯୋଡ଼େ ଦାବିକେ ନେଇକରି, ଗୋଟେ ହେଲା ଇଲେକ୍ଟ୍ରିକ୍। ଆମେ 2023 ମସିହାନୁ ଟାଟା ପାୱାର ଯେନ୍ ସମୟରେ ନବୀନ ପଟ୍ଟନାୟକ ସରକାର ବିକିଦେଲେ, ସେ ସମୟରୁ ଆମେ ଲଢ଼େଇ କରିଥିଲେ ଆସିଛୁ। ଆଜି ଆମର ପ୍ରମୁଖ ଯୋଡ଼େ ଦାବି, କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯାଉ, ଆଉ ବିଜୁଳି କ୍ଷେତ୍ରକେ କମ୍ପାନୀ ମାନଙ୍କୁ ଦେଇକରି ଆଗର ଭଳିଆ ସରକାର ଏହାର ଦାୟିତ୍ୱ ନିର୍ବାହ କରୁନ୍। ଏଇଟା ଗୋଟେ ଦାବି। 2 ନମ୍ବର ଦାବି, ଯେନ୍ଟା ଗୋଟେ ଓଡ଼ିଶାରେ ସୌଭାଗ୍ୟର କଥା ଚାଷୀମାନଙ୍କର ଲାଗି ଯେ ଗୋଟେ ସରକାର କମ୍ ସେ କମ୍ 800 ଟଙ୍କା ଆମକୁ ବୋନସ୍ ଦେଉଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରୁ କିଏ ଆମକୁ ଟଙ୍କାଟେ ବୋନସ୍ ଦେଇଥାଏ, କିନ୍ତୁ ଏ ବିଜେପି ସରକାର ଯେନ୍ ପ୍ରକାର କଟକଣା, ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା, ଯେନ୍ ପ୍ରକାର ଡିଏଲ୍ପିସି କାର୍ଯ୍ୟକ୍ରମ ନାଇଁ କରବାର୍, ସେଥିର୍ଲାଗି ଫେର୍ ଥରେ ଅଣ୍ଡରେର ଶିକାର ହେବାର ସମ୍ଭାବନା ଚାଷୀମାନଙ୍କର ଜଲ ଜଲ ଦିଶୁଛେ। ଆମେ ସେଥିର୍ଲାଗି ଡିଏଲ୍ପିସି ଦାବି କରୁଛୁଁ ଯେ ଡିଏଲ୍ପିସିକେ କାର୍ଯ୍ୟକାରୀ କର। ଡିଏଲ୍ପିସି କାର୍ଯ୍ୟକାରୀ ହେଲେ ଟୋକନ ସିଷ୍ଟମ ଆପେ ଆପେ ଦୂର ହେଇଯିବା। ଯଦି ନାଇଁ କରବ, ତାହେଲେ ବରଗଡ଼ ଜିଲ୍ଲାରେ ଭୟଙ୍କର ଲଢ଼େଇ ହେବା। ଆଉ ସେ ଲଢ଼େଇର ଗୋଟେ ଶଙ୍ଖନାଦ ଦେବା ଲାଗି, ସେ ଲଢ଼େଇର ଗୋଟେ ଆବାଜ ଦେବା ଲାଗି ଆଜିର ଲଢ଼େଇକେ ଆମେ ଡାକରା ଦେଇଛୁଁ। ଏଥିରେ ସରକାର ଏସବୁ ସମସ୍ୟାର ସମାଧାନ ତୁରନ୍ତ କରୁନ୍, ନଚେତ୍ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଏଇଟା ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଆଜି ଘୋଷଣା କରୁଛୁ। ନିର୍ବାଚନ ସମୟରେ ଆମେ ଦେଖୁଥିଲୁ ଯେ 2002, 2000ରେ, 2004ରେ, 2009ରେ, 2014 ଓ 2019ରେ ଓଡ଼ିଶାରେ ନିର୍ବାଚନରେ ଚାଷୀମାନଙ୍କର ପ୍ରସଙ୍ଗ ନାଇଁ ଆସୁଥାଏ। ଆମେ ଯେନ୍ମାନେ ଜୟ କିଷାନ ଆନ୍ଦୋଳନର କର୍ମୀମାନେ 2023 ମସିହାରେ ସେ ଆନ୍ଦୋଳନକେ ଆଗକେ ବଢ଼ଉଥିଲୁ ଇଲେକ୍ଟ୍ରିକ୍ ନେଇକରି, ଆଉ ସେ ସମୟରେ ଆମେ ଗାଁ ଗାଁରେ କହୁଥିଲୁ ଯେ 2024 ନିର୍ବାଚନଟା କମ୍ ସେ କମ୍ ପ୍ରସଙ୍ଗ ବିହୀନ ନାଇଁ ହଉ। ଆଉ ଗୋଟେ ଦଳ କହିଲା ଯେ ମୁଇଁ ଧାନର 3100 କୁଇଣ୍ଟାଲ ଦେମି, ସେ କଥାକେ ଦେଖିକରି ଆର ଦଳ କହିଲା, ବିଜେଡ଼ି କହିଲା ଯେ ମୁଇଁ 100 ୟୁନିଟ୍ ବିଜୁଳି ଫ୍ରି ଦେମି। ଲୋକମାନେ 100 ୟୁନିଟ୍ ବିଜୁଳି ଯିଏ ଫ୍ରି ଦେମି କହିଲା, ସେ ଟାଟା ପାୱାରକେ ଡାକିଥିଲା, ଟାଟା ପାୱାର ଅତ୍ୟାଚାର ବି ଲୋକ ଦେଖିଥିଲେ, ସେ ଦଳକେ ଲୋକ ବିଶ୍ୱାସ ନାଇଁ କଲେ। କିନ୍ତୁ ଯେନ୍ ଦଳ କହିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେମି, ସେଟା 300 ୟୁନିଟ୍ ବିଜୁଳି ଇ କୋଇଲାକେ ପ୍ୟାନ୍ର ବିଜୁଳି ନୁହେଁ, ସେଟା ହେଉଛି ପ୍ରଧାନମନ୍ତ୍ରୀ ସୋଲାର ୟୁନିଟ୍, ରୁଫଟପ୍ ଏନର୍ଜି ଯେନ୍ଟା ବୋଲଛନ୍, ସୋଲାର ବିଜୁଳି। ସୋଲାର ବିଜୁଳି 300 ୟୁନିଟ୍ ଫ୍ରି ଦେବା ଲାଗି କହିଛନ୍। ସେମାନେ ମିଛ କଥା କହିକରି ଭୋଟ ନେଇଛନ୍। ସେଟା ଇଲେକ୍ଟ୍ରିକ୍ 300 ୟୁନିଟ୍ ବିଜୁଳି ଫ୍ରି ନୁହେଁ। କିନ୍ତୁ ଆମର ଦାବି ହେ ଯେ 300 ୟୁନିଟ୍ ବିଜୁଳି ଆମେ ଆଜି ନୁହେଁ, 3 ବର୍ଷ ହେଲାଣି ଆମେ ସେ ଦାବି କରିଥିଲେ ଆସୁ, 300 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରକେ ଫ୍ରି ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମେମାନେ ବିଜୁଳି ବିଲ୍ ଘରଟା ବି ନାଇଁ ଦଉଁ। ଆଉ ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ମିଟର ବ୍ୟବସ୍ଥାକେ ପ୍ରତ୍ୟାହାର କର, ନଚେତ୍ ଭୟଙ୍କର ଲଢ଼େଇ ବରଗଡ଼ ଜିଲ୍ଲାରେ ହେବା।
ମୁଇଁ ଜୟଦେବ ଗଡ଼ତିଆ, ଅଖିଳ ଭାରତ କିଷାନ ସଭା ପ୍ରତିନିଧିତ୍ୱ କରୁଛେ ଏବଂ ଏ ସର୍ବଭାରତୀୟ ଯେନ୍ ସଂଗଠନ ହେଇଛେ, ଏ ସଂଗଠନରେ ଆମର କିଷାନ ସଭା ବି ସାମିଲ ହେ। ଦୀର୍ଘ ଆପଣମାନେ ସବେ ଜାଣିଥିବେ, ଦୀର୍ଘ ବର୍ଷାଧିକ ଧରିକିରି ଯେନ୍ ଦିଲ୍ଲୀରେ କିଷାନ ଯେନ୍ ଘେରାଉ କଲା ଦିଲ୍ଲୀ ଏବଂ 700 କିଷାନ ଶହୀଦ ହେଲେ, ସେ ଆନ୍ଦୋଳନର ପ୍ରକ୍ରିୟା ଏବଂ ଲଗାତାର ଭାବରେ ଦେଶ ସାରା ଚାଲିଛେ। ଆଜି ଦେଶ ସାରା 26 ତାରିଖ ଦେଶ ସାରା ଆମେ ପ୍ରତିବାଦ କରୁଛୁ ଏବଂ ଯେନ୍ ପ୍ରତିଶ୍ରୁତି ଦେଇଥିଲା ସରକାର, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନି ଏବଂ ତାର ଆଲୋଚନା ସ୍ତରକେ ବି ସରକାର ଆସିବାର ଲାଗି ପ୍ରସ୍ତୁତ ନୁହେଁ। ଏବଂ ଏଥିର୍ଲାଗି ଆମକୁ ଲଗାତାର ତ ଆନ୍ଦୋଳନ ପ୍ରତି ଗାଁ ଗାଁରେ, ପ୍ରତି ଘରେ ଘରେ ଆନ୍ଦୋଳନ ହିଁ କରବାର୍କେ ପଡ଼ବା। କାହିଁକି ଏତେ ସରକାର, ଏତେ ମିଛୁଆ ସରକାର ଆମେ ତ ଦେଖି ନାଇଁ, କେବେ ଶୁଣି ନାଇଁ ଏରକମ ସରକାର। ପ୍ରଧାନମନ୍ତ୍ରୀ ଏତେ ମିଛ କହେସି ଏବଂ ପ୍ରତି କଥାରେ ମିଛ କହୁଛେ, ତାର କେନ୍ତି କଥାକେ ଆର୍ ଭରସା ନାଇଁ ଲାଗବାର। ଏବଂ ଆଜି ଚାଷୀମାନେ ଆମେ ଏକତ୍ରିତ ହେଇକରି ପୁରା ହିସାବରେ ଆମର ଆଦାୟ କରବାର୍ ଲାଗି ପୁରା ଆମେ ଘରେ ଘରେ, ଗାଁ ଗାଁରେ ଆନ୍ଦୋଳନ ଛଡ଼ା ଆମର ଲାଗି ଦୁସରା ବାଟ ନାଇଁନ ଏବଂ ଏ ଶାସନ ପ୍ରଶାସନ ଉପରେ ଆମର ଭରସା ନାଇଁନ। ଦାବିପତ୍ର ତ ଆମେ ଦଉଛୁ ଏବଂ ଚେତାବନୀ ଦଉଛୁ। ଏଇଟା ଏକଦମ ଚରମ ଚେତାବନୀ ଏବଂ ଧାନ କିଣା ନେଇକରି, ଇଏ କିଣା ନେଇକରି ଯାହା କିଛି ଅବ୍ୟବସ୍ଥା ତ ଲଗାତାର ଚାଲି ଆସିଛେ, ଇହାଦେ ବି ଅବସ୍ଥା ଚାଲବା। ଭଲ କରି ଜାଣୁଛୁ ଯେ ଏମାନେ ବିଭିନ୍ନ ବାଟରେ ଠକବେ ଏବଂ ଆମେ ପ୍ରସ୍ତୁତ ହଉଛୁ ଆନ୍ଦୋଳନଟାକେ ଘନୀଭୂତ କରମୁ ଏବଂ ତୀବ୍ରତର କରମୁ ଏବଂ ପ୍ରତି ଆଦାୟ ଯାହା କିଛି ପ୍ରତିଶ୍ରୁତି ଦେଇଛେ, ସେ ପ୍ରତିଶ୍ରୁତିକି ଆଦାୟ କରବାର୍ ଲାଗି ଆମ ପ୍ରାଣପଣେ ଆମେ ଲଢ଼େଇ କରମୁ, ପ୍ରତି ଗାଁ ଗାଁରେ ଲଢ଼େଇ କରମୁ। ଏତିକି ଆମେ ଆଜି ଆନ୍ଦୋଳନର, ଆଜି ଆମର ସମାବେଶର ଏଇଟା ପ୍ରତିଜ୍ଞା ନେଇକରି ଆମେ ଆଜି ଯିମୁ ଏନୁ। ଏଇଟା ଏତିକି ମୁଇଁ ଚାଷୀମାନଙ୍କୁ ବି ମୋ ତରଫରୁ ଆହ୍ୱାନ କରୁଛେ ଯେ ପ୍ରତି ଘରୁ ଘରୁ ଏଇ ଆନ୍ଦୋଳନ ମାନେ ଆରମ୍ଭ ହଉ ଏବଂ ପ୍ରତି ଗାଁ ଗାଁରେ, ପ୍ରତି ଗାଁ ଗାଁ ଏବଂ ପ୍ରତି ସ୍ତରରେ ଆମେ ଏ ସରକାର ସାଙ୍ଗେ ଯେନ୍ତା ଆମେ ଗୋଟେ ଲଢ଼େଇ ଦେଇପାରମା, ସେଥିଲାଗି ଆମେ ପ୍ରସ୍ତୁତ ହଉ ଏବଂ ଏତିକି କହିକିରି ମୋର ବକ୍ତବ୍ୟ ଶେଷ।
ଆଜିର ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ଯେନ୍ ଚେତାବନୀ ବିକ୍ଷୋଭ ଆୟୋଜନ କରି କରି ଆମେମାନେ କଲେକ୍ଟର ଅଫିସକେ ଆସିଛୁଁ ଗୋଟେ ଦାୟୀପତ୍ର ଦେବାର ଲାଗି। ଏଇଟା ଗୋଟେ ଅଖିଳ ଭାରତୀୟ କାର୍ଯ୍ୟକ୍ରମର ଅଂଶବିଶେଷ। ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତର କୃଷକ ସଂଗଠନମାନଙ୍କୁ ଆହ୍ୱାନ କରିଛେ ଯେ ଆଜି 26 ନଭେମ୍ବର ସମ୍ବିଧାନ ଦିବସରେ 4 ବର୍ଷ ତଳେ କୃଷକମାନଙ୍କ ତରଫରୁ ଯେନ୍ ଦିଲ୍ଲୀ ସୀମାରେ ଐତିହାସିକ କୃଷକ ଆନ୍ଦୋଳନ ହୋଇଥିଲା, ତାର 4 ନମ୍ବର ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏଇ ଚେତାବନୀ କାର୍ଯ୍ୟକ୍ରମର ଆୟୋଜନ କରୁଛୁଁ। ସାରା ଭାରତରେ ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ଏଇ ରକମର କାର୍ଯ୍ୟକ୍ରମ ଆୟୋଜନ ହେଉଛେ। ଆଉ ତାର ଉଦ୍ଦେଶ୍ୟ ହେଉଛେ ଯେ ଯେତେବେଳେ ତିନିଟା କଳା ଆଇନକେ ପ୍ରତ୍ୟାହାର କରବାର ଲାଗି ନରେନ୍ଦ୍ର ମୋଦି 2021 ମସିହାରେ ଘୋଷଣା କରିଥିଲେ, ସେ ସମୟରେ ସେ ଯେନ୍ ପ୍ରତିଶ୍ରୁତି ସବୁ ଦେଇଥିଲେ, MSP କେ ଆଇନଗତ ଗ୍ୟାରେଣ୍ଟି ଦିଆଯିବା, କୃଷକମାନଙ୍କର ଋଣ ଛାଡ଼କେ ନେଇକରି ନିଷ୍ପତ୍ତି ନିଆଯିବା, ତାର ସାଙ୍ଗେ ସାଙ୍ଗେ ବିଜଲିକେ ନେଇକରି ଯେନ୍ ରକମର ଜୁଲୁମ ଚାଲିଛେ, ରାଷ୍ଟ୍ରୀୟ ସ୍ତରରେ 2020 ମସିହାରେ ଯେନ୍ ବିଲ୍ ଆସିଥିଲା ତାକେ ପ୍ରତ୍ୟାହାର କରବାର ଦିଗରେ ପଦକ୍ଷେପ ନିଆଯିବା, ଆଉ ବି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି ବିଷୟରେ ବର୍ତ୍ତମାନ ବି ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାର ବନିଗଲା ପରେ ବି ସେ ସରକାର ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଉଦାସୀନ। ସେଥିର୍ଲାଗି ସାରା ଭାରତର କୃଷକ ସଂଗଠନ ମାନେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବ୍ୟାନରରେ ଯେନ୍ମାନେ ଏକଜୁଟ ହୋଇଥିଲେ ସେ ସମୟରେ ସେମାନଙ୍କର ତରଫରୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବାର ଲାଗି ଆଉ ରାଜ୍ୟ ସରକାର ସ୍ତରରେ ଆମେମାନେ ଯେନ୍ ସ୍ଥାନୀୟ ସ୍ତରରେ ଯେନ୍ ଆନ୍ଦୋଳନ ସବୁ କରୁଛୁଁ, ସେ ଆନ୍ଦୋଳନର ଦାବିକେ ମିଶେଇ କରି ଆଜି ଗୋଟେ ଦାୟୀପତ୍ର ଆମେ ପ୍ରଦାନ କରୁଛୁଁ ଆଗାମୀ ଦିନରେ କୃଷକମାନଙ୍କର ଆନ୍ଦୋଳନକେ ତୀବ୍ର କରବାର ଲାଗି। ଆଉ ଆମର ବରଗଡ଼ ଜିଲ୍ଲାରେ ସ୍ଥାନୀୟ ସ୍ତରରେ ଯେନ୍ ଦୁଇଟା ପ୍ରସଙ୍ଗ ରହିଛେ, ଗୋଟେ ହଉଛେ ଧାନର ବିକ୍ରି ବଟାକେ ନେଇକରି ଓଡ଼ିଶା ସରକାର ଧାନର କ୍ୱିଣ୍ଟାଲ ପ୍ରତି ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା ଦେବେ ବୋଲିକରି, ତାର ମାନେ ହଉଛେ 800 ଟଙ୍କା ଇନପୁଟ ସବସିଡି, ତାହାକେ କେନ୍ତା କାର୍ଯ୍ୟକାରୀ କରୁଛନ୍ ତାହାକେ ନେଇକରି ଆମର ସଂଗଠନ ଲକ୍ଷ୍ୟ କରୁଛେ। ଆଉ ବର୍ତ୍ତମାନ ଯେନ୍ ଏନାଲାଇଜର ମେସିନ୍ ମାଧ୍ୟମରେ ଫେର୍ ଥରେ କଟନୀ ଛଟନୀ କରବାର ଲାଗି ନୂଆ ଯୋଜନା କରାଯାଉଛେ, ତାର ପ୍ରତିବାଦରେ କୃଷକମାନଙ୍କର ଭିତରେ ଅସନ୍ତୋଷ ଆସୁଛେ। ଆଉ ସରକାର ଯଦି ଚାଷୀମାନଙ୍କର ଧାନର MSP କେ କିଣବାର ଲାଗି ଠିକ୍ ରକମର ବ୍ୟବସ୍ଥା ନାଇଁ କରୁଛନ୍, ତାହେଲେ ଚାଷୀମାନେ 800 ଟଙ୍କା ଇନପୁଟ ସବସିଡି ପାଇବାରୁ ବଞ୍ଚିତ ହେବେ। ଠିକ୍ ସେନ୍ତା କୃଷି କ୍ଷେତ୍ରରେ ଯେନ୍ ବିଜଲି ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରବାର ଲାଗି ସାରା ଦେଶର କୃଷକମାନଙ୍କର ଦାବି ଅଛେ, ତାହାକେ ନେଇକରି ବିଭିନ୍ନ ପର୍ଯ୍ୟାୟରେ ଜୟ କିଷାନ ଆନ୍ଦୋଳନ ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ମାନେ ଆନ୍ଦୋଳନ ଜାରି ରଖିଛନ୍। ଆଉ ସରକାର ଯଦି ସେ ଦାବିମାନଙ୍କୁ ଗ୍ରହଣ ନାଇଁ କରୁଛେ, ବିଜଲିକେ ନେଇକରି ଯଦି ଚାଷୀମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ସରକାର କାର୍ଯ୍ୟକାରୀ ନାଇଁ କରୁଛନ୍, ସ୍ଥାନୀୟ ସ୍ତରରେ ଆନ୍ଦୋଳନ ତ ତେଜବା, ରାଷ୍ଟ୍ରୀୟ ସ୍ତରର ଆନ୍ଦୋଳନ ସାଙ୍ଗେ ଯୋଡ଼ି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଆମେମାନେ ଚେତାବନୀ ଦଉଛୁଁ ଯେ କୃଷକମାନଙ୍କର ନ୍ୟାଯ୍ୟ ଦାବିକେ ନେଇକରି ସରକାର ଯଦି ଏନ୍ତା ଉଦାସୀନତା ଜାରି ରଖବେ, ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଦୁର୍ବାର ରୂପ ଧାରଣ କରବା।
ଯେନ୍ ଜାଗାରେ ଆପଣ MSP କେ ଆଇନଗତ ମାନ୍ୟତା ଦେବାର ଲାଗି ଦାବି କରୁଛନ୍, ସେଇ ଜାଗାରେ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଆସିଲା ବେଲେ ଏମାନେ ଇନପୁଟ ସବସିଡି ବଢ଼େଇ କରି ଯେତେବେଳେ 3100 ଟଙ୍କା ଓଡ଼ିଶାରେ କହିଲେ ଆର୍ ଶାସନରେ ଆସିଯାଇଛନ୍, ଏଟାକେ କେନ୍ତା ଦେଖୁଛନ୍ ଆପଣ?
ସାରା ଭାରତରେ କୃଷକ ସଂଗଠନମାନଙ୍କର ଦାବି ହୋଇ ଆସିଛେ ଗଲା ପ୍ରାୟ 15 ବର୍ଷ ପାଖାପାଖି ହେଲା ଯେ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ C2 + 50% ଫର୍ମୁଲାରେ କୃଷିଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ କରାଯାଉ ଆଉ ଏମ୍ଏସ୍ପିକେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ। କିନ୍ତୁ କେନ୍ଦ୍ର ସରକାର ସେ ଦାବିକେ ଗୋଟେ ପ୍ରକାର ଗୋଟେ ସାଇଡ୍ କରିଦେବାର ଲାଗି ରାଜ୍ୟ ସରକାର ମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦଉଛନ୍ ଯେ 3100 ଟଙ୍କା ଦିଆଯିବା। ଛତିଶଗଡ଼ ପରେ ଓଡ଼ିଶା, ଓଡ଼ିଶା ପରେ ଝାଡ଼ଖଣ୍ଡରେ ବି ସେଇଟା ଗୋଟେ ମୁଦ୍ଦା ଥିଲା। ଏଇଟାକେ ଆମେମାନେ କୃଷକମାନଙ୍କର ଏମ୍ଏସ୍ପି ପାଇବାର ଲାଗି ଯେନ୍ ବ୍ୟବସ୍ଥା ହେବାର କଥା, ଆଇନଗତ ବ୍ୟବସ୍ଥା ଆଉ ଯେନ୍ଟା କୃଷକମାନଙ୍କର ଅଧିକାର, ସେ ଦାବିରେ ଆମେମାନେ ରହୁଛୁଁ ଅଡ଼ି କରି। କିନ୍ତୁ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଯେତେବେଲେ କେନ୍ଦ୍ର ସରକାର ତାହାକେ ଲାଗୁ ନାଇଁ କରବାର ପରିସ୍ଥିତିରେ ସେ 3100 ଟଙ୍କାକେ ପ୍ରତ୍ୟେକ ଚାଷୀ ତାର ଧାନ ଲାଗି କେନ୍ତା ପାଇବା, ସେ ଲଢ଼େଇକେ ଆମକେ ଜାରି ରଖବାର ଅଛେ। ହେଲେ ଇ ଦୁଇଟା ଲଢ଼େଇକେ ମିଳିତ ଭାବରେ ରାଷ୍ଟ୍ରୀୟ ସ୍ତରର ଦାବି ସାଙ୍ଗେ ଆମେମାନେ ରହିକରି ଆମେମାନେ ରାଜ୍ୟ ସ୍ତରରେ କୃଷକମାନେ ଯେନ୍ତା ତାଙ୍କର ଅଧିକାର ପାଇପାରବେ ବର୍ତ୍ତମାନ ସାମୟିକ ଭାବରେ, ସେ ଲଢ଼େଇକେ ବି ତାର ସାଙ୍ଗେ ଯୋଡ଼ି କରି ଇ ଆନ୍ଦୋଳନକେ ଆଗକେ ନେବାର ଅଛି।
ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।